ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଶନି ମହାଗ୍ରହଙ୍କର 12 ଜୁଲାଇରୁ ପୁନଃ ମକର ରାଶିକୁ ଶନି ପରିବର୍ତ୍ତନ ହେବେ ଏବଂ 29/4/2022 ଶନି ନିଜର ମକର ରାଶିକୁ ଛାଡ଼ି ନିଜର ପ୍ରିୟ ଗୃହ କୁମ୍ଭ ରାଶିକୁ ଗମନ କରିବେ। ତେବେ ଶନିଙ୍କର 29 ଅପ୍ରେଲ 2022ରେ ମକରରୁ କୁମ୍ଭକୁ ଗମନ ଏବଂ 12 ଜୁଲାଇରୁ ପୁନଃ ମକର ରାଶିକୁ ପ୍ରତ୍ୟାବର୍ତ୍ତନ, ଶନିଙ୍କର କି ପ୍ରଭାବ ଲାଭ କରିବେ 12 ଗୋଟି ରାଶି ଏବଂ କେଉଁ ବ୍ୟକ୍ତି ବିଶେଷମାନଙ୍କ ପାଇଁ କୁମ୍ଭ ରାଶିକୁ ଶନି ଚଳନ ଶୁଭ ଫଳ ପ୍ରଦାନ କରିବ ଏବଂ କେଉଁ ରାଶି ବ୍ୟକ୍ତିବିଶେଷ ମାନେ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ, ଶୁଭ ଦୃଷ୍ଟି ପ୍ରାପ୍ତ କରିବେ। କୁମ୍ଭ ରାଶି ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ରାଶି ଏବଂ ଶନି ମହାଗ୍ରହଙ୍କର ପ୍ରିୟ ଗୃହ ମଧ୍ୟ କୁମ୍ଭ ରାଶି। ଶନି ନିଜ ସ୍ଥାନରୁ ସଦାସର୍ବଦା ଦୃଷ୍ଟି ହିସାବରେ, ଗ୍ରହ ଦୃଷ୍ଟି ହିସାବରେ ତୃତୀୟ ସ୍ଥାନକୁ, ଦଶମ ସ୍ଥାନକୁ ଏବଂ ସବୁ ଗ୍ରହ ଭଳି ସପ୍ତମ ସ୍ଥାନକୁ ଦୃଷ୍ଟି ପ୍ରଦାନ କରିଥାନ୍ତି। ତେବେ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଶନି ସିଂହ ରାଶି, ମେଷ ରାଶି, ତୃତୀୟ ଦୃଷ୍ଟିରେ ମେଷ ରାଶିକୁ ଏବଂ ସପ୍ତମ ଦୃଷ୍ଟିରେ ସିଂହ ରାଶିକୁ ଓ ଦଶମ ଦୃଷ୍ଟିରେ ବିଛା ରାଶିକୁ ଦେଖିବେ। ତେବେ ଶନିଙ୍କର ଏହି ଦୃଷ୍ଟି ଚକ୍ର ପ୍ରଭାବରେ ମେଷ ରାଶି, ସିଂହ ରାଶି ଓ ବିଛା ରାଶି ଏ ବ୍ୟକ୍ତି ବିଶେଷ ମାନେ କେଉଁ ପ୍ରକାରର ଫଳ ଲାଭ କରିବେ ଏବଂ ଯେଉଁ ରାଶି ଗୁଡ଼ିକ ଉପରେ ଶନିଙ୍କର ଦୃଷ୍ଟି ରହିବ ନାହିଁ, ସେ ବ୍ୟକ୍ତି ବିଶେଷ ମାନେ କେଉଁ ପ୍ରକାରର ଫଳ ଲାଭ କରିବେ। ଶନି ଏକ ଧୀର ଗ୍ରହ। ରବି ଗୋଟିଏ ରାଶିକୁ ପରିବର୍ତ୍ତନ କରିବା ପାଇଁ ଏକ ମାସ ସମୟ ନିଏ। ବୃହସ୍ପତି ଗୋଟିଏ ଗ୍ରହକୁ ପରିବର୍ତ୍ତନ କରିବା ପାଇଁ ରାଶିଚକ୍ରର ବୃହସ୍ପତି ମହାଗ୍ରହ 13 ମାସ ସମୟ ନିଅନ୍ତି। ରାହୁ ଏବଂ କେତୁ 18 ମାସ ସମୟ ନିଅନ୍ତି। କିନ୍ତୁ ଧୀର ଗ୍ରହ ଶନି ମହାଗ୍ରହ ଗୋଟିଏ ରାଶିକୁ ପରିବର୍ତ୍ତନ କରିବା ପାଇଁ 2.5 ବର୍ଷ ସମୟ ନିଅନ୍ତି। 30 ମାସର ସମୟ ସମ୍ପୂର୍ଣ୍ଣ ଗୋଟିଏ ରାଶିକୁ ପରିବର୍ତ୍ତନ କରିବା ପାଇଁ, ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ପରିବର୍ତ୍ତନ କରିବା ପାଇଁ ଶନି ମହାଗ୍ରହଙ୍କୁ ଲାଗିଥାଏ। ସେଇଥିପାଇଁ ଶନି ମହାଗ୍ରହଙ୍କର ଅନ୍ୟ ନାମ ମନ୍ଦ ବୋଲି ମଧ୍ୟ ରଖାଯାଇଛି। ତେଣୁ ଶନି ମହାଗ୍ରହଙ୍କର ସମ୍ପୂର୍ଣ୍ଣ 30 ବର୍ଷ ପରେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିରେ ପୁନଃ ସେଇ ରାଶିରେ ଆସି ପହଞ୍ଚିବା ପାଇଁ ଶନି ମହାଗ୍ରହଙ୍କୁ 30 ବର୍ଷ ସମୟ ଲାଗିଥାଏ। ଶନି ମହାଗ୍ରହ ଗୋଟିଏ ରାଶିକୁ ଶନି ମହାଗ୍ରହ ସମ୍ପୂର୍ଣ୍ଣ ଭାବରେ 2.5 ବର୍ଷ ସମୟ ନିଅନ୍ତି। ଗୋଟିଏ ରାଶିରେ ରୁହନ୍ତି 2.5 ବର୍ଷ ଏବଂ 2.5 ବର୍ଷ ସମୟ, 30 ମାସର ସମୟ ଗୋଟିଏ ରାଶିରେ ତାଙ୍କର ଯାଏ ଏବଂ 30 ବର୍ଷରେ ଶନି ପୁନଃ ସେହି ସ୍ଥାନକୁ ଆସନ୍ତି। ତେବେ ଦର୍ଶକ ବନ୍ଧୁ, ଶନି କୁମ୍ଭ ରାଶିରେ ଅନେକ ପ୍ରକାରର ସୁଖ, ଅନେକ ପ୍ରକାରର ଶାସନ, ଅନେକ ପ୍ରକାରର ନ୍ୟାୟ ଏବଂ ଅନେକ ପ୍ରକାରର ଶୁଭ କାର୍ଯ୍ୟ କରିବା ପାଇଁ ନିଜର କୁମ୍ଭ ରାଶିକୁ ଆସିବେ।
ବର୍ତ୍ତମାନ ସମୟରେ 2025 ପର୍ଯ୍ୟନ୍ତ ଭାରତ, ବିଶ୍ୱ ଏବଂ ପ୍ରତ୍ୟେକ ରାଜ୍ୟ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ, ନ୍ୟାୟରେ ଚଳିବାକୁ ଚେଷ୍ଟା କରନ୍ତୁ, ନୀତିବାନ ହୁଅନ୍ତୁ, ଗୁଣବାନ ହୁଅନ୍ତୁ, କୀର୍ତ୍ତିବାନ ହୁଅନ୍ତୁ, କାହାରି ଅସୁବିଧା କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ସମୟ ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ନିମନ୍ତେ ଘୋର ବିପଦମୟ ରହିବ। ଶନି ମହାଗ୍ରହ କୁମ୍ଭ ରାଶିରେ ଯେଉଁ 2.5 ବର୍ଷ ରହିବେ, ସେ 2.5 ବର୍ଷ ଯେହେତୁ ନିଜର ଗୃହ ଏବଂ ନ୍ୟାୟାଧୀଶ ଶନି ନିଜେ ସେଠାରେ ବିରାଜିତ ହେବେ, ତେଣୁ ନ୍ୟାୟର ଦେବତା ସଦା ସର୍ବଦା ନ୍ୟାୟ କରିବା ପାଇଁ ଚାହିଁବେ। ତେଣୁ ଶନି ମହାଗ୍ରହ କୁମ୍ଭ ରାଶିରେ ରହିବେ ଯେଉଁ 2.5 ବର୍ଷ, ନିଶ୍ଚିତ ଭାବରେ ଅନେକ ପ୍ରକାରର ଦୈବୀ ଦୁର୍ବିପାକ, ଅନେକ ପ୍ରକାରର କୁସଂସ୍କାର, ବ୍ୟକ୍ତିବିଶେଷ ମାନେ ଯେଉଁମାନେ କୁସଂସ୍କାର, ଯେଉଁମାନେ ମଦ୍ୟପ, ଯେଉଁମାନେ ନିଶାସକ୍ତ, ଯେଉଁମାନେ ଚୌର ବୃତ୍ତି କରୁଛନ୍ତି, ଯେଉଁମାନେ ଠକୁଛନ୍ତି, ଯେଉଁମାନେ ଲୁଟୁଛନ୍ତି, ନିଶ୍ଚିତ ଭାବରେ ଅନେକ ପ୍ରକାରର କଷଣ, ଦୁଃଖ, କଷ୍ଟ ପ୍ରାପ୍ତ କରିବେ। ତେଣୁ ସଦାସର୍ବଦା ସତ୍ୟ ପଥରେ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସତ୍ୟତାର ଆଶ୍ରୟ ନେବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆୟୁର କାରକ ମହାଗ୍ରହ ଶନି, ବାୟୁ ତତ୍ତ୍ୱ ଏବଂ ପଶ୍ଚିମ ଦିଗର ସ୍ୱାମୀ ମହାଗ୍ରହ ଶନି, ରାଜନୀତି, କୂଟନୀତି ଏବଂ ଲଘୁ ଉଦ୍ୟୋଗ, କଳକାରଖାନା ଏବଂ କଣ୍ଟା ଲୌହ ବ୍ୟବସାୟ, କଣ୍ଟ୍ରାକ୍ଟ ବ୍ୟବସାୟ, ରିଅଲ ଇଷ୍ଟେଟ୍ ବ୍ୟବସାୟ ଏବଂ ଅନେକ ପ୍ରକାରର ଲୌହ ଫର୍ଣ୍ଣିଚର ବ୍ୟବସାୟ, ସୀସା ବ୍ୟବସାୟ, କୋଇଲା ବ୍ୟବସାୟ ଏବଂ ଲୁହାପଥର ବ୍ୟବସାୟ, ଶିରା ପ୍ରଶିରା ଉପରେ ଶନିଙ୍କର ପ୍ରଭାବ ରୁହେ ଏବଂ ଗଣ୍ଠିଜନିତ ଯନ୍ତ୍ରଣା ଉପରେ ଶନିଙ୍କର ପ୍ରଭାବ ରୁହେ। ପେଟ ରୋଗ ଜନିତ ମଧ୍ୟ ଶନିଙ୍କ କୋପରୁ ବ୍ୟକ୍ତିବିଶେଷ ଭୋଗ କରିଥାଏ। ତେଣୁ ଶନି ମହାଗ୍ରହଙ୍କର ଶୁଭ ଫଳ ପ୍ରାପ୍ତ କରିବା ପାଇଁ ସଦାସର୍ବଦା ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ପାଠ କରନ୍ତୁ। ଯେଉଁମାନେ ମକର ରାଶି, କୁମ୍ଭ ରାଶିରେ ଯେତେବେଳେ ଶନି ଯାଇ ପହଞ୍ଚିବେ, ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ସାଢ଼େ ସାତିର ପ୍ରଭାବ ଶୁରୁ ହେବ, ଆରମ୍ଭ ହେବ। ତେଣୁ ମୁଖ୍ୟତଃ କୁମ୍ଭ ରାଶି, ମକର ରାଶି ଓ ମୀନ ରାଶି, ଏ ତିନୋଟି ରାଶି ଶନି ସାଢ଼େ ସାତର ପ୍ରଭାବରେ ପ୍ରଭାବିତ ହେବେ। ଏ ତିନୋଟି ରାଶି ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। ମକର ରାଶି, କୁମ୍ଭ ରାଶି ଶନିଙ୍କର ସାଢ଼େ ସାତିର ଭଲ ଫଳ ଅନେକାଂଶରେ ପ୍ରାପ୍ତ କରିବେ, କିନ୍ତୁ ମୀନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଏବଂ ସେ ବିଷୟରେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଶନି ସାଢ଼େ ସାତିର ପ୍ରଭାବ ଏବଂ ଶନି କଣ୍ଟକର ପ୍ରଭାବ, ଶନି ଢାଇଆର ପ୍ରଭାବ ଆର ପ୍ରୋଗ୍ରାମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଶନି କୁମ୍ଭ ରାଶିକି ଯିବା ଦ୍ୱାରା ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ମେଷ ରାଶି, ମେଷ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଏକାଦଶ ଭାବର ସ୍ୱାମୀ। ଦେବଗୁରୁ ବୃହସ୍ପତି ମଧ୍ୟ ଏକାଦଶ ଭାବରୁ ଦ୍ୱାଦଶ ଭାବକୁ ଚାଲି ଆସିବେ ଅପ୍ରେଲ 13 ତାରିଖ ଠାରୁ। ତେଣୁ ଏକାଦଶ ଭାବରେ ଶନି ରହିବେ, ଶତ୍ରୁର ବୃଦ୍ଧି ଘଟିବ, କର୍ମକ୍ଷେତ୍ରରେ ବାଧା ଆସିବ, କିନ୍ତୁ ଆପଣ ଅନେକ ପ୍ରକାରର ଶୁଭ କାର୍ଯ୍ୟ କରିବା ପାଇଁ ପ୍ରୟାସ ଜାରି ରଖିବେ। ଯଦି ଚରିତ୍ର ଏବଂ ନୀତିବାନ ଆପଣ ହୁଅନ୍ତି, ତାହେଲେ ଆପଣ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ଓ ଦଶମ ଭାବର ସ୍ୱାମୀ ଯେହେତୁ ଶନି ମହାଗ୍ରହ, ତେଣୁ ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଶନିଙ୍କର ଶୁଭ ଆଶୀର୍ବାଦ ସେମାନଙ୍କୁ ସବୁ କାର୍ଯ୍ୟରେ ସଫଳତା ଦେବ ଏବଂ ବୃହସ୍ପତି ସେମାନଙ୍କ ପାଇଁ ଏକାଦଶ ଭାବକୁ ଚାଲିଯିବେ। ତେଣୁ ବୃଷ ରାଶି ଓ ବୃଷ ଲଗ୍ନ ଜାତ ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତର ଯୋଗ।
ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜେ ଦେଖି ଚାହିଁ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯେକୌଣସି କର୍ମକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଅଷ୍ଟମ ଭାବରେ ରହିବେ ସପ୍ତମ ଓ ଅଷ୍ଟମାଧିପର ସ୍ୱାମୀ। ତେଣୁ ଅଷ୍ଟମ ଶନି ଶୁଭକାରକ, କିନ୍ତୁ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଫଳଦାୟକ ହେବେ। ଅନେକ ପ୍ରକାରର କାର୍ଯ୍ୟ ଆପଣଙ୍କର ବାକ୍ୟ ରହିଯିବ, ପ୍ରୟାସ ଜାରି ରହିବ, କିନ୍ତୁ ଆପଣଙ୍କର ଶୁଭ ଫଳ ପୂର୍ଣ୍ଣତଃ ପ୍ରାପ୍ତ କରିପାରିବେ ନାହିଁ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଶୁଭ ଫଳ ମିଳିବ। ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଆପଣ ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଘଟିବ ଏବଂ ବିଭିନ୍ନ ଦିଗରୁ ଆପଣଙ୍କର ଆୟର ମାତ୍ରା ବୃଦ୍ଧି ପାଇବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। ପଞ୍ଚମ ଓ ଷଷ୍ଠ ଭାବର ସ୍ୱାମୀ ଷଷ୍ଠରେ ବିରାଜମାନ କରୁଛନ୍ତି। ତେଣୁ ସଦାସର୍ବଦା ସାବଧାନ ହିସାବରେ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବନ୍ତୁ, ଚିନ୍ତନ୍ତୁ ଏବଂ କାର୍ଯ୍ୟ କରିବେ କି ନାହିଁ ମେଣ୍ଟାଲି ପ୍ରିପେୟାର ହୁଅନ୍ତୁ। ଆପଣ ଯେକୌଣସି କର୍ମ ଆପଣଙ୍କର ଥାଉ, ବ୍ୟବସାୟ ଥାଉ, ଶିକ୍ଷା ଅନୁଷ୍ଠାନ ଥାଉ କିମ୍ବା ଆପଣଙ୍କର କୌଣସି ପ୍ରକାରର ସରକାରୀ ବା ବେସରକାରୀ କାର୍ଯ୍ୟ ଥାଉ, କର୍ମକ୍ଷେତ୍ର ଥାଉ, ଯେକୌଣସି ସ୍ଥାନରେ ଆପଣ ଥାଆନ୍ତୁ ନା କାହିଁକି, ମହିଳା ଓ ପୁରୁଷ ଉଭୟ ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ଅଯଥା ହଇରାଣ ହରକତ ହେବେ। ରାଜଦଣ୍ଡର ଭୟ ରହୁଛି, ଚୌର ଭୟ ରହୁଛି, ଆପଣଙ୍କର କିଛି ସାମଗ୍ରୀ ହଜିଯାଇପାରେ। ସାବଧାନ ହିସାବରେ ଜୁଲାଇ ମାସର 12 ତାରିଖ ପର୍ଯ୍ୟନ୍ତ ରହିବାକୁ ଚେଷ୍ଟା କରନ୍ତୁ। ପୁନଃ ଶନି ମହାରାଜ ରିଟର୍ଣ୍ଣ କରିବେ ମକର ରାଶିକୁ। ତେଣୁ ଅପ୍ରେଲ ମାସ ଠାରୁ, ଅପ୍ରେଲ ମାସର 29 ଅପ୍ରେଲ ଠାରୁ 12 ଜୁଲାଇ ପର୍ଯ୍ୟନ୍ତ ସାବଧାନ ହିସାବରେ ଯେଉଁ ରାଶି ବିଷୟରେ ଆମେ ଆଲୋଚନା କରୁଛେ, ରହିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଚତୁର୍ଥ ଏବଂ ପଞ୍ଚମ ଭାବର ସ୍ୱାମୀ ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଯଶମାନ ପଦ ପ୍ରତିଷ୍ଠା ଲାଭ ହେବ। ସନ୍ତାନମାନଙ୍କ ନିମନ୍ତେ ସୁଖ ଅନୁଭବ କରିବେ। ସନ୍ତାନମାନେ ଉଚ୍ଚ ପଦ ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ପାରିବାରିକ ଜୀବନ ସେମାନଙ୍କର ସୁଖମୟ ଓ ଶାନ୍ତିମୟ ରହିବ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଯେଉଁମାନଙ୍କର ବିଛା ରାଶି, ସେମାନେ କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ଅନେକ ଦିନର ବାକ୍ୟ ଥିବା କାର୍ଯ୍ୟ ପୂର୍ଣ୍ଣାଙ୍ଗ ଘଟିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସହଯୋଗ ଓ ସହାନୁଭୂତି ମିଳିବ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ପାରିବାରିକ କ୍ଷେତ୍ରରେ ଆନନ୍ଦ ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭଫଳ ରହିବ ମଧ୍ୟ। ଅନେକ ପ୍ରକାରର ସହଯୋଗ, ସହାନୁଭୂତି ମିତ୍ରମାନଙ୍କ ଠାରୁ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କୁ ଅନେକ ପ୍ରକାରର ସାହାଯ୍ୟ ସହଯୋଗ ଯେମିତି ହେଲେ ବି ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। ନୂତନ ବ୍ୟବସାୟ, ନୂତନ କର୍ମକ୍ଷେତ୍ର, ନୂତନ କୃଷି କ୍ଷେତ୍ର, ନୂତନ ଶିକ୍ଷା କ୍ଷେତ୍ର ପ୍ରାପ୍ତ ପାଇଁ ଯଦି ଆପଣ ପ୍ରୟାସ କରୁଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ ଫଳ ଲାଭ କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ଫଳ ମିଳିବ, କିନ୍ତୁ ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ର ମାଧ୍ୟମରେ ଆପଣ କିଛି ଧନ ରୋଜଗାର କରିବେ। ଧନଜନିତ ସମସ୍ୟାର ଅବସାନ ଘଟିବ। ଶତ୍ରୁମାନଙ୍କର ପୀଡ଼ା କମିବାକୁ ଲାଗିବ। ଋଣ ମୋଚନ ହେବ। ପିତାମାତା ଏବଂ ପାରିବାରିକ ସମ୍ପର୍କରେ ମଧୁରତା ଆସିବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯେହେତୁ ରାଶିଆଧିପତି ଏବଂ କୁମ୍ଭ ରାଶିରେ ନିଜେ ବିରାଜମାନ କରୁଛନ୍ତି ଶନି, ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କୁ ଶୁଭ ଫଳ ପୂର୍ଣ୍ଣତଃ ପ୍ରାପ୍ତ ହେବ। ବିଭିନ୍ନ ପ୍ରକାରର କାର୍ଯ୍ୟ ସେମାନେ ଏ ସମୟ ଭିତରେ କରିପାରିବେ। ପ୍ରତ୍ୟେକ ବାକ୍ୟ ଥିବା କାର୍ଯ୍ୟର ପୂର୍ଣ୍ଣାଙ୍ଗ ଘଟିବ। ଅନେକ ପ୍ରକାରର ନୂତନ କାର୍ଯ୍ୟ ହାତକୁ ନେବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଗୋ, ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେହେତୁ ଦ୍ୱାଦଶ ଭାବରେ ଏକାଦଶାଧିପତି ଓ ଦ୍ୱାଦଶାଧିପତି ଦ୍ୱାଦଶରେ, ତେଣୁ ମଧ୍ୟ ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ଅନେକ ପ୍ରକାରର କାର୍ଯ୍ୟ ଆପଣଙ୍କର ବାକ୍ୟ କାର୍ଯ୍ୟର ପୂର୍ଣ୍ଣାଙ୍ଗ ଘଟିବ, କିନ୍ତୁ ଆପଣଙ୍କର ଆୟ ସଞ୍ଚୟ ହେବା କଷ୍ଟପ୍ରଦ ହେବ। ଅର୍ଥଜନିତ ସମସ୍ୟା ଯଦିଓ ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ନିକଟରେ ଦେଖାଯିବ ନାହିଁ, କିନ୍ତୁ ଆପଣ ଯାହା ରୋଜଗାର କରିବେ ତାହା ସଞ୍ଚୟ କରିବା କଷ୍ଟପ୍ରଦ ହେବ। ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ, ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହ ମନୁଷ୍ୟକୁ ସବୁ ପ୍ରକାରର ସୁଖ ପ୍ରଦାନ କରେ ଏବଂ ଗ୍ରହ ମନୁଷ୍ୟକୁ ସବୁ ପ୍ରକାରର ଦୁଃଖ ପ୍ରଦାନ କରେ। ତାହା ଗ୍ରହଙ୍କର ପ୍ରଦାନ। ଗ୍ରହ କୌଣସି ଆମ ଉପରେ କୁପ୍ରଭାବ ବା ତାଙ୍କର କୁଦୃଷ୍ଟି ବା ଆମେ ଗ୍ରହର ଯେଉଁ କୁପ୍ରଭାବ ଆମେ ପ୍ରାପ୍ତ କରୁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆମେ ନିଜର କର୍ମଫଳ ଗ୍ରହମାନଙ୍କ ଦ୍ୱାରା ଭୋଗ କରୁ। ସଦାସର୍ବଦା ଦର୍ଶକ ବନ୍ଧୁ, ଉତ୍ତମ କର୍ମ କରିବାକୁ ଚେଷ୍ଟା କରିବେ। ଯଦି ଉତ୍ତମ କର୍ମ ଆପଣ କରନ୍ତି, ତେବେ ଉତ୍ତମ ଫଳ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।